ତାଙ୍କୁ ଚାହିଁ, ସୂର୍ଯ୍ୟ ଦେବତାଙ୍କୁ ଚାହିଁ, ଆରେ ଭଲା ସୂର୍ଯ୍ୟ ଦେବତାଙ୍କୁ ଚାହିଁ, ଟୋକାଏ ଟୋକିକୁ ଈଶ୍ୱରାଜ ଦେବେ କଉଡ଼ିର ଆଶା ନେଇ, କଉଡ଼ିର ଆଶା ନେଇ, ଆରେ ଭଲା କଉଡ଼ିର ଆଶା ନେଇ। ବୋଲ ଆନନ୍ଦକନ୍ଦ ଭଗବାନ କି। ମହାପୁରୁଷ ଲେଖିଥିବା କଥା କେତୋଟି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ମନସ୍ଥ କରିଛି ଆଜ୍ଞା। ତେଣୁ ମୁଁ ଆକୁ କିଛି ମୋର ତ ଦୋଷ ଦେବେନି ଆପଣ କେହି। ମହାପୁରୁଷଙ୍କ କଥା, ମହାପୁରୁଷଙ୍କର ବାଣୀ, ଏ ମହାପୁରୁଷଙ୍କ ବାଣୀକି ଆପଣ ଖାଲି ଶ୍ରବଣ କରନ୍ତୁ। ଏଇ ଯୋଉ ମୋବାଇଲ କଥା କେତେ ସୁନ୍ଦର କଥା। ବାପାକୁ ସେଠି ମିଛ କହିଦେଲେ, ଆପଣ ଯାଇକି ଗୋଟେ ପୁଅ ଝିଅ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ବାପା ଜାଣିଲା ମିଛ କଥା, ସେଠି କଣ ହେଲା? ମିଛ ପାଇଁ ଏ ଜିନିଷଟା ହବ। ସତ ମିଛ କହି ଦୁର୍ଗା କଳରେ କାରାହିତ ହେବେ ଜନ, ସେହି ବେଳେ ରାମ ଚଡ଼କ ପଡ଼ିବ ଶୁଣିଥାରେ ତୁହି ରାମ। ଏ ହଉଛି ଦୁର୍ଗା କଳ। ଦୂରରୁ ଗାଉ, ଦୂରରୁ ବହୁ ଦୂରରୁ ଗାଉଛି। ସେଇ କଥା ମହାପୁରୁଷ କହୁଛନ୍ତି, ହେ କଳିହତ ମାନବ, ତମରି ମରଣକୁ ତମେ ଡାକୁଛ। ତମେ ଯୋଉ 84 ଲକ୍ଷ ଯୋନି ଭ୍ରମି ଭ୍ରମି ଆସି ମଣିଷ ନୁହେଁ ମଣିଷ ନୁହେଁ ଉଦ୍ଧାର ହେଇପାରୁନା, କରୁଛ କଣ ନା ଏଇ ସବୁ କର୍ମ। ଭାଗବତ କହନ୍ତି, ଭୋତାତ କର୍ମ ପାଦ ସେବ ଗୋବିନ୍ଦ, ମନୁ ନାହିଁ ଅନ୍ୟ ଦେବ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କର୍ମକୁ କରି ଆଗୁ ସାର ଗୋବିନ୍ଦ, ପଣ୍ଡିତ ଜନକ ବ୍ୟବହାର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
କର୍ମ କରିବ ନାନା ମତେ ଗୋବିନ୍ଦ, ଫଳିବ କର୍ମର ଆୟତେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଭୋତାତ କର୍ମ ପାଦ ସେବ ଗୋବିନ୍ଦ, କର୍ମ ହୁଁ ନାହିଁ ଅନ୍ୟ ଦେବ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅକର୍ମେ ବାସୁଦେବ ପ୍ରୀତି ଗୋବିନ୍ଦ, କର୍ମ କରିଲେ କ୍ଷୟ ଯାନ୍ତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ତେଣୁ ମହାପୁରୁଷମାନେ ଲେଖି ଯାଇଛନ୍ତି ଆମରି ମାନଙ୍କ ପାଇଁ, ହେ କଳିହତ ମାନବ, ତମେ କର୍ମ କର। କୋଉ କର୍ମ କରିବ? ଅକର୍ମ କର, ତମେ ଉଦ୍ଧାର ପାଇବ। ସେଇ କଥା ବଳଦେବଙ୍କୁ କହୁଛନ୍ତି କଳି ପୁରୁଷ। କହିଲେ କଳି ନା ଆଜ୍ଞା, ତାହେଲେ ତମେ ମନ ଭିତରେ ଠିକ କରିଦେଇଛ କାହାକୁ ବିବାହ ହବ ନା? ହଁ ଆଜ୍ଞା। ନା ସେ ପିଲାଟା କେମିତିଆ କଣଟେ ମୁଁ ଦେଖିପାରନ୍ତି ନା? ହଁ ଦେଖିବ, ଆପଣ ପାଖରେ ଆସିଲେଣି ଠିଆ ହବ ଦେଖିବ। ଚିନ୍ତା କଲେ କଳି ରାଜା, ଚିନ୍ତା କଲେ। ସୁନ୍ଦର ତରୁଣଟି ଆସି ପାଖରେ ଠିଆ ହେଇଗଲା, 18-19 ବର୍ଷର ଝିଅଟିଏ। ସେ ଝିଅ ଠିଆ ହେଇଯାଇକି ସାଙ୍ଗେ ସାଙ୍ଗେ କଳିକି ଅନଉଛି। କଳି ଦୀର୍ଘ ପୁରୁଷଟି ହେଇଯାଇଛନ୍ତି, ଯୋଉ ପୁରୁଷଟିକି ସ୍ୱାମୀ ସ୍ତ୍ରୀ ଏକା ଭଳିଆ ଦେଖାଯିବେ। ବଳଦେବ ଚାହୁଁଛନ୍ତି କ୍ଷଣେ କାହାକୁ ନା କଳିକି, କ୍ଷଣେ ଚାହୁଁଛନ୍ତି ସେ ନାରୀକି। ସେ ଝିଅଟିକି ଚାହୁଁଛନ୍ତି। କଣ ସିଏ, କି ଝିଅ ସିଏ, କି ସୁନ୍ଦର ଦିବ୍ୟ ସୁନ୍ଦର ଝିଅଟିଏ। କହିଲେ ଆରେ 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 ଆରେ, ତାହେଲେ ଇଏ ଆଗରୁ ତାର ଯୋଉ ଠିକ କହୁଛି କରିଥିଲା, କରିଛି ଆଗରୁ ଠିକ ନା? ହଁ ଆଜ୍ଞା ବାପା, ମୁଁ ତାକୁ ଆଗରୁ ଠିକ କରିଛି, ଆପଣଙ୍କୁ କିଛି କରିବା ପାଇଁ ପଡିବ ନାହିଁ। ନା ତା ନାଁ, ନା ତା ନାଁ ଅଛି। ଆପଣ ଯେମିତି ମୋ ନାଁଟା ଦେଇଦେଲେ କଳି, ସେମିତି ମୁଁ ମଧ୍ୟ ତା ନାଁ ଦେଇଛି। ତା ନାଁଟି କଣ ନା ସନ୍ଦେହ। ବୋଲ ଆନନ୍ଦକନ୍ଦ ଭଗବାନ କି। ସନ୍ଦେହ ନହେଲେ କଳି ପ୍ରବେଶ କରିପାରିବ ନାହିଁ। କଳି ପ୍ରବେଶ କରିବା ପାଇଁ ଚାହୁଁଛି। କେମିତି ପ୍ରବେଶ କରିବ ନା ଆପଣଙ୍କ ଭିତରେ ସନ୍ଦେହ ଆସିବ। ମୁଁ ସେ ଘରେ ପ୍ୟାଣ୍ଟ ସାର୍ଟ ଥୋଇ ଦେଇଯାଇଛି, ପ୍ୟାଣ୍ଟ ସାର୍ଟରେ ପଇସା ନଥାଉ ନଥାଉ ମୁଁ କହିବି ଆଜ୍ଞା ମୋର ପଇସା କିଏ ନେଇଗଲା। ମୁଁ ଏଇ 5 7 ଜଣ 10 ଜଣ ଭିତରେ ସନ୍ଦେହ କରିବି, ସେଇଠୁ କଳି ସୃଷ୍ଟି ହବ। ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା ଭିତରେ ଆଉ ଗୋଟେ ପୁରୁଷ ଯଦି କଥାବାର୍ତ୍ତା କରୁଛି, ସ୍ୱାମୀ ଦେଖିଲା, କହିଲା, ଆରେ ମୋ ସ୍ତ୍ରୀ ସାଙ୍ଗରେ ଆଉ ଜଣେ କିଏ କଥାବାର୍ତ୍ତା କଲାଣି। ତେଣୁ ସିଏ କଣ କଲା ନା ସାଙ୍ଗେ ସାଙ୍ଗେ ସେଇଟାକୁ ମୁଣ୍ଡରେ ରିଆକ୍ସନ କରିକି କଜିଆ କଲା ସ୍ତ୍ରୀ ସାଙ୍ଗରେ। ଆଜିର ପରିସ୍ଥିତି ସେଇଆ ହେଇଛି। ସନ୍ଦେହ। ଗୋଟେ ଛୋଟିଆ କଥା ଟିକେ କହୁଛି ଆଜ୍ଞା, ଆପଣ ଆଗେ ଯାଆନ୍ତୁ, ବଡ଼ କାମରେ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ଲାଞ୍ଚ ଦେବାକୁ ପଡ଼ିବ। ତା ଘରକୁ ଯିବା ପୂର୍ବରୁ ଆପଣ 5 କିଲୋ କି 3 କିଲୋ ମିଠା ନେଇକି ଅଫିସର ଘରେ ପହଞ୍ଚିଗଲେ। ବାବୁଙ୍କୁ କହି କହି କାମ ହଉନଥିଲା, ଆପଣ ମାଇଣ୍ଡ ମେକଅପ୍ କଲେ ଯେ ମୁଁ ଆକୁ ଯାଇ ତା ସ୍ତ୍ରୀ କି ଜିନିଷଟା ଦେଲେ ତା ସ୍ତ୍ରୀ ତାକୁ ବୁଝେଇଦେବ। 10 ଥର 50 ଥର ଯାଇ ଯୋଉ କାମ ନ ହେଇପାରୁଥିଲା, ଇଏ ସେଠୁ 5 କିଲୋ 3 କିଲୋ ମିଠା ନେଇ ଯାଇ ପହଞ୍ଚିଗଲା ଘରେ। ଘରେ ପହଞ୍ଚି ଯାଇ ପଚାରିଲା, କହିଲା ମ୍ୟାଡ଼ାମ ମ୍ୟାଡ଼ାମ। ନା କିଏ ସେ? ନା ମୁଁ ଆଜ୍ଞା ସାର୍ ମୋତେ ପଠେଇଥିଲେ ଗୋଟେ କାମ ପାଇଁ, ମୁଁ ଟିକେ ଆସିଥିଲି, ଆଉ କହିଲେ ଏ ଜିନିଷଟା ଘରେ ଥୋଇଦେବ। ନା କ'ଣ? ଏଠି ଆଣିଥିଲି ଭୋଗ ମିଠା, ନେଇକି ଦେଇ ଆଇଲା। ଯେତେବେଳେ ଦେଇ ଦେଇଛି ପଚାରୁଛି କ'ଣ ତମର କାମ ଥିଲା କହୁନା। ଇଏ ସାଙ୍ଗେ ସାଙ୍ଗେ ଗୋଡ଼ ହାତ ଧରିକି ନେହୁରା ହେଇକି କହିଲା ଯେ ମ୍ୟାଡ଼ାମ ଟିକେ ମୋ କଥାଟା ଟିକେ ସାର୍ଙ୍କୁ କହିଦେବେ, ମୁଁ କହି କହି ଶୁଣୁନି, ସବୁଦିନ ଦୌଡ଼ୁଛି କିନ୍ତୁ ମୋ କଥା ଶୁଣୁନାହାନ୍ତି। ଇଏ ସେଠୁ ସାଙ୍ଗେ ସାଙ୍ଗେ ଯେତେବେଳେ କହିଦେଇଛି, କହିଲା କ'ଣ କଥାଟା କୁହ, କଥାଟା କାନରେ ପକେଇଦେଲେ। କିଏ ପକେଇଲେ? ବ୍ୟକ୍ତି ଜଣକ ପକେଇଦେଲେ। ମ୍ୟାଡ଼ାମ ଶୁଣିଲେ, କହିଲା ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ରଖ ଯା। ବାବୁ ଆସିକି ଅଫିସରୁ ପହଞ୍ଚିକି ଘର ଦୁଆର ମୁହଁରେ ପହଞ୍ଚି ନାହାନ୍ତି, ମ୍ୟାଡ଼ାମ ସେଠୁ ହାତ ଧୋଇକି ଠିଆ ହେଇଗଲେ। କହିଲେ କ'ଣ ତମେ କେତେ ଡେରି ଆସ, ସକାଳୁ ଆସିବା ଲୋକ ଏତେ ଡେରି କ'ଣ ହେଲା? ନା ଅଫିସ କାମ ଟିକେ ଡେରି ହେଇଗଲା ଆଉ। ନା ହଉ ଆଉ ଗୋଡ଼ ହାତ ଧୋଇ ଆସ। ସେଠୁ ଗୋଡ଼ ହାତ ଧୋଇ ଆସିଲା ବେଳକୁ ଏ ପ୍ଲେଟ୍ରେ ବାଡ଼ିକି ନେଇକି ଥୋଇଦେଲେ 4-5ଟା ବଡ଼ ମିଠା। ବାବୁ ପଚାରୁଛନ୍ତି, କହିଲେ ଏ ମିଠା କୋଉଠୁ ଆଇଲା? ନା ଆପଣଙ୍କ ପାଖକୁ ସେ ଦୌଡ଼ି ଦୌଡ଼ି ଆସିକି 3 ବର୍ଷ ହେଲାଣି ଦୌଡ଼ୁଛି, ଆଉ ଦେଖିଲା ଆପଣଙ୍କ ଦ୍ୱାରା କାମ ହେଇପାରିବ ନାହିଁ, ତେଣୁ ଆପଣ ବାଧ୍ୟ ହେବେ କ'ଣ କରିବି ବୋଲି କ'ଣ କରିବି ବୋଲି ସେ ଆସି ମୋ ପାଖରେ ମୋ ଗୋଡ଼ ହାତ ଧରିକି କହିଯାଇଛି, ଆପଣ ଟିକେ ଆକୁ ଖାଇଦିଅନ୍ତୁ, ତା କାମଟା ଟିକେ କରିଦିଅନ୍ତୁ। କହିଲା ଆରେ ହଉ। ବାବୁ ଆଉ କେବଳ ବାବୁଆଣୀଙ୍କ କଥା ଅମାନ୍ୟ କରିବେ ନାହିଁ। ତେଣୁ ମହାପୁରୁଷ ଲେଖିଛନ୍ତି କ'ଣ? ବହୁ ମନ କଥା ଜାଣି ସାବୁନ ଅତର ନଦେଲେ ଆଣି ବଉଳ ଲୋ ଲୋ ବଉଳ ଲୋ ଘୋଷା ହେବେ ଠାକୁରାଣୀ ବଉଳ ଲୋ। ମହାପୁରୁଷ କହୁଛନ୍ତି ଯଦି ତାଙ୍କ କଥା ନ ମାନିବ ଠାକୁରାଣୀ ଘୋଷା ହେଇଯିବେ, ତମେ ଯେତେ ଠାକୁର ପୂଜ ଆଉ ଶାନ୍ତି ପାଇବ ନାହିଁ, ତମ ଘର ଠାକୁରାଣୀ ଅଶାନ୍ତି ହେଇଗଲେଣି। ତେଣୁ ସିଏ କହୁଛନ୍ତି ହେ ତମେ ଏ ମିଠା ଟିକକ ଖାଇଦେଇ ତା କାମ ଟିକେ କରିଦବ। ନା ଠିକ ଅଛି, ହଉ ଯା। ମିଠା ଖାଇଲେ, ସ୍ୱାମୀ ଖାଇସାରି କିଛି ରଖିଲେ, ସ୍ତ୍ରୀ ମଧ୍ୟ ଖାଇଲେ। ଖାଇସାରି ତାପର ଅଫିସରେ ପହଞ୍ଚି କଣ କଲେ ନା କାମ କରିଦେଲେ। 2 ବର୍ଷ ହେଲାଣି ଯୋଉ କାମ ହେଇପାରୁନଥିଲା ତାକୁ କଲେ କିଏ? ତାଙ୍କ ମ୍ୟାଡାମ କଲେ। ବାବୁଙ୍କ କତିକି ଦୌଡ଼ି ଦୌଡ଼ି ତାର ଚପଲ ଭରି ହେଇଗଲାଣି, କିନ୍ତୁ ହେଇପାରୁନାହିଁ। ତେଣୁ ସେଇ କଥାକୁ କହୁଛନ୍ତି କଳିପୁରୁଷ, କହିଲେ ଦେଖ ଯଦି ମୋ ସ୍ତ୍ରୀ ଆଗେ ନ ପହଞ୍ଚିବ ତାହେଲେ ମୁଁ ଯାଇକି କିଛି କରିପାରିବିନି। ମୋ ସ୍ତ୍ରୀ ଆଗେ ଯିବ, ସ୍ତ୍ରୀ ଯାଇକି ସେ କାମଟା କରିସାରିଲା ପରେ ମୁଁ ଯାଇକି ଧାଇଁକିନି ପହଞ୍ଚିବି ସେଠି। କେମିତି ନା ଏଇଭଳି ଭାବରେ ପହଞ୍ଚିବି ଯେ କଳିଟା ଜୋରସୋର ଲାଗିବ। ମହାପୁରୁଷଙ୍କୁ ଅଚ୍ୟୁତ ଗୋସେଇକି ପଚାରୁଛନ୍ତି ରାମଦାସ, କହିଲେ ପ୍ରଭୁ ଏ କଣ ଏଇଭଳିଆ ଘରେ ଘରେ କଳି ଲାଗିବ ନା? ଆଜ୍ଞା ଜାଣିନୁ ରାମ, ଏ ଯୋଉ କଳି ଲାଗିବ ନା, ଏ କଳିରେ ହଣାକଟା ହେଇକି ମରିବେ। ଏ ଯୋଉ ହଣାକଟା ହବ, ଏ ଘର ଘର ଭିତରେ ହବ, ସାହି ସାହି ଭିତରେ ହବ, ଗ୍ରାମ ଗ୍ରାମ ଭିତରେ ହବ, ଘରର ସ୍ୱାମୀ ସ୍ତ୍ରୀ ଭିତରେ ହବ, ଭାଇ ଭଉଣୀ ଭିତରେ ହବ, ଭାଇ ଭାଇ ଭିତରେ ହବ। ସେଇ ଯୋଉ ହଣାକଟା ହବ ଇଏ ସାରା ଦେଶକୁ ବ୍ୟାପିବ। ମହାପୁରୁଷ ଲେଖିଛନ୍ତି 12 ହାତ ଖଣ୍ଡା ବୁଲିବରେ ରାମ ଜାଣିଥାରେ ସେହି ବେଳ, ଖର୍ପର ଧରିଣ ସର୍ବେ ବାହାରିବେ ହୋଇଥିବ ଗ୍ରାମ ଠୁଳ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗ୍ରାମେ ଗ୍ରାମେ କଳି ଚହଳ ପଡ଼ିବ କେହି ନ ମାନିବେ ଜାଣ, ରାମ ଆରେ କେହି ନ ମାନିବେ ଜାଣ। ହଣା ମୁହଁ ହାତେ ସର୍ବେ ଯାଉଥିବେ ଦେଖିବେ ବ୍ରହ୍ମାଣ୍ଡ ପୂର୍ଣ୍ଣ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୁଲିବ ଯମ କତୁରୀ ଲୋ ବହୁଳ ଏତ ଅଟଇ ପ୍ରମାଣ, ଖଣ୍ଡାଧାର ମୁଖୁ ଯେ ବାହୁ ବୁରିବ କୂଳକୁ ହେବ ବିହନ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଜୟ ଜୟ ଜୟ।
ତେଣୁ 12 ହାତରେ ଖଣ୍ଡା ସେତେବେଳେ ବୁଲୁଥବ, ଜଣକ ହାତରେ ନଥବ। ସେତିକି ବେଳକୁ ରାମ ଟିକେ ଲକ୍ଷ୍ୟ ରଖିଥବ। କାହିଁକି ନା ଏ ଯୋଉ ସମୟ ଆସିବ ସେତେବେଳେ କେହି କାହାରିକି ମାନିବେ ନାହିଁ କି କେହି କାହାକୁ ଚାହିଁବେ ମଧ୍ୟ ନାହିଁ। ନିଜର ସ୍ତ୍ରୀ ସେ ସ୍ୱାମୀ ବେକରେ ହାଣୁଥବ, ନିଜର ଭାଇ ଭାଇ ବେକକୁ ହାଣୁଥବ। ସେଇ ସମୟରେ ଗୁରୁ ଶିଷ୍ୟଙ୍କର ମଧ୍ୟ ହଣାକଟା ଲାଗିବ। ଏଇ ଯୋଉ ସମୟ ଆସିବ ସେ ହବ କେମିତି ନା ଆମରି ମାନଙ୍କ ପାଇଁ କାଳ। ଆମେ ସମସ୍ତଙ୍କ କଥା ଶୁଣିବା କିନ୍ତୁ ନ ଶୁଣିଲା ଭଳିଆ କାମ କରିବା, କାରଣ ଆମକୁ କଳି ଆଣିକି ପକେଇଦବ, ଏଇଭଳିଆ ପ୍ରଭାବରେ ପକେଇଦବ ଯେ ଆମେ ଆଉ କାହାରିକି ଆଉ ଜାଣିପାରିବା ନାହିଁ, କିଛି କହିପାରିବା ନାହିଁ, କିଛି କରିପାରିବା ନାହିଁ। ତେଣୁ ସେଇ ସମୟରେ କିନି ଆମର ଏଇ ଜିନିଷ ଗୁଡାକ ହବ। ରାମଦାସ ପଚାରୁଛନ୍ତି, କହିଲେ ପ୍ରଭୁ ଏ କଣ ସତରେ ଇଆ ହବ? ତେଣୁ ହାଡ଼ିଦାସଜୀ କହୁଛନ୍ତି, କହିଲେ ଟଳିବ ନାହିଁ ଟିଏ କଥା ନିଶ୍ଚୟ ହୋଇବ ଦିନେ। ଟଳିବ
ଟଳିବ ନାହିଁ
ଏ କଥା ନିଶ୍ଚୟ ହୋଇବ ଦିନେ। ଟାକି ରହିଛନ୍ତି ଭରସା କରି ଭକତ ମାନେ।
ମନରେ ଭାଳେ ମନରେ ଭାଳେ ମନରେ ଭାଳେ।
ତେଣୁ ମହାପୁରୁଷ କହୁଛନ୍ତି କଥା ଟଳିବ ନାହିଁ। 5 ଜଣ ଯାକ ମହାପୁରୁଷ, 14 ଜଣ ଯାକ ମହାପୁରୁଷ ଏ ମଧ୍ୟ ଏଇ କଥା କହିଛନ୍ତି। କେମିତି ନା ଏ କଥା କେବେ ଟଳିବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସଜୀ କହୁଛନ୍ତି ଏ ଚଳିବ ନା ଟଳିବ ନାହିଁ ଏ କଥା, କାରଣ ଏ ମଧ୍ୟ ସେଇଆ ମୋ ବଚନ, ଗୁରୁ ଗମ୍ଭୀର ବଚନ, ବଜ୍ର ଗମ୍ଭୀର ବଚନ, ଏ ଟଳିବ ନାହିଁ। ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ ଯେ। ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ ଯେ। ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି ଯେ।
ପାଷାଣ ଲଲାଟ ସେହିରେ ମାନସ, ପାଷାଣ ଲଲାଟ ସେହିରେ, ପାଷାଣ ଲଲାଟ ସେହି।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏ କଥା କହିଲେ। ପୁଣି ସେ ମହାପୁରୁଷ କହୁଛନ୍ତି ଏଇ ଯୋଉ ଜିନିଷ ସବୁ ହବ ସେତେବେଳେ କେଉଁ ଭଳିଆ ହବ? ବ୍ୟାସଦେବ କହୁଛନ୍ତି, କଣ କହିଲେ? ଉଦୀୟତି ଯଦି ଭାନୁ ପଶ୍ଚିମ ଦିଗ୍ଭାଗେ, ବିକଶିତ ଯଦି ପଦ୍ମ ପର୍ବତାନା ଶିଖାଗ୍ରେ, ପ୍ରଚଳିତ ଯଦି ମେରୁ ଶୀତଳମ ଜାତ ବର୍ଣ୍ଣି, ନ ସ୍ମରନ୍ତି ଖଳୁ ବାକ୍ୟଂ ସଜ୍ଜନା ଚ କଦାଚନ। ତେଣୁ ମହାପୁରୁଷ କହୁଛନ୍ତି, ମୁଁ ମଧ୍ୟ ଲେଖିଛି ସେଇ କଥା, 500 ବର୍ଷ ପୂର୍ବରୁ ସେ ଲେଖିଛନ୍ତି ଆମରି ମାନଙ୍କ ପାଇଁ। କଣ ଟଳିବ ନାହିଁ ଟିଏ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ। ଟାକି ରହିଛନ୍ତି ଭରସା କରି
ଭକତେ ଟଳିବ ନାହିଁ, ଡାକି ରହିଛନ୍ତି ଭକତ ତାରେ ଟଳିବ ନାହିଁ।
ଠାବ କରିଅଛି ଅମରାବତୀ ପୂର୍ବ କମଣର, ଠିକ ପଦ ବାଛି କହିଲେ ହାଡ଼ି ଦାସ କୁମାର।
ହରିଦାସ
କହିଲେ
ହରିଦାସ ସମ୍ଭାର।
ଠିକ ପଦ ବାଛି କହିଲେ
ହରିଦାସ ସମ୍ଭାର।
ତେଣୁ ମହାପୁରୁଷ ଆମରି ମାନଙ୍କ ଲେଖିଛନ୍ତି, ଆମରି ମାନଙ୍କ ପାଇଁ ଲେଖିଛନ୍ତି ଏଇ ସବୁ କଥା। ତେଣୁ ଆମେ ସତର୍କ ରହିବା କଥା, ଆମେ ସତର୍କ ରହୁନେ ଆଜ୍ଞା। ସବୁବେଳେ ମୁଁ ସେଇ କଥା କହୁଛି, ଏ କଳିର ପ୍ରଭାବ ଏଭଳିକା, ସେ ନେଇକି ଖାଲିରେ ଆପଣଙ୍କୁ ପକେଇବ, କେହି ତାକୁ ରକ୍ଷା କରିପାରିବେ ନାହିଁ। ଏ ଯୋଉ ସମୟ ଆସିବ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବି ସେଇ କଥା କହୁଛନ୍ତି। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ପୂର୍ବ ଭାନୁ ଅବା ଅଚ୍ୟୁତ ବଚନ ଆନ ନୋହିବ,
ପଶ୍ଚିମେ ଯିବ, ମାନେ କହିବ,
ଅଚ୍ୟୁତ ବଚନ ଆନ ନୋହିବ,
ବଚନ ଆନ ନହିବ,
ଟଳିବ ନାହିଁ କି ମୋହର ବାଣୀ,
ରହିବ ନାହିଁ କି ମୋହରି ବାଣୀ,
ଶୁଣିଥାରେ ଆରେ ବ୍ରଜତନୟୀ,
ଶୁଣିଥାରେ ଆରେ ବ୍ରଜନମଣି,
ଏହି ବେଳକୁ ତୁ ଚାହିଁ ନଥିବୁ,
ଏହି ବେଳକୁ ତୁ ଚାହିଁ ରଖିବୁ,
ବଟ ପାରୁ ସେ ସଂକେତ ପାଇବୁ,
ପଦମାରୁ ସେ ସଙ୍ଗୀତ ରଖିବୁ,
ବଟ ପାରୁ ସେ ସଂକେତ ପାଇବୁ,
ପଦମାରୁ ସେ ସଙ୍ଗୀତ ପାଇବୁ,
ଟଳିବ ନାହିଁ କି ମୋହର ବାଣୀ,
ରହିବ ନାହିଁ କି ମୋହରି ବାଣୀ,
ଶୁଣିଥାରେ ବାବୁ ବ୍ରଜନନ୍ଦନୀ,
ଶୁଣିଥାରେ ବାବୁ ଜନମଣି।
ଭଗବାନ କି ଏ କଳି କଳମୁଷରୁ ଆମେ ରକ୍ଷା ପାଇବା କେମିତି?
ଜୟ।
ନା ନାମ ନେବା ଦରକାର। ନାମେ ଆମେ ଜାଣିନୁ ଆଜ୍ଞା। ମହାପୁରୁଷ କାଟିଦେଲେ, କହିଲେ ଏ ନାମ ସବୁ ନାମ ନୁହଁ ରେ ବାପା। ଏ ନାମ ଯଦି ନାମ ହେଇଥାନ୍ତା, କାଲି ଜଣେ ଯାଇକି କୀର୍ତ୍ତନ କରିକି 8 ଦିନ 4 ଦିନ 3 ଦିନ ବାଡ଼େ ହେଇକି ଆସି କହୁଛି ମୋ ଦିହ ହାତ ଦରଜ। କହିଲେ ନାମ ତ କଲ, ଦିହ ହାତ ବାଡ଼େ ହେଇକି ଦରଜ ହେଲା କେମିତି? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେଇ କଥା କହିଲେ, ସଂସାରେ ନାମ ଅଛି ଯେତେ ରାମରେ, ତା ନାମ ନାହିଁ କେଉଁ ଶାସ୍ତ୍ରେ ରାମରେ। ରାମ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜୀବ ଭଜନ୍ତି ଯେଉଁ ନାମ ରାମରେ, କେବଳ ମାୟା ମୋହ ଭ୍ରମ ରାମରେ।
ଗୋବିନ୍ଦ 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 ଗୋବିନ୍ଦ।
ଏ ଜୀବ ପ୍ରଣବେ ବସିଛି ରାମରେ, ପ୍ରାଣ ବାୟୁରେ ଜପୁଅଛି ରାମରେ।
ଗୋବିନ୍ଦ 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 ଗୋବିନ୍ଦ।
ଜୀପତା ଅଟେ ଅହରହ ରାମରେ, ଏଥୁ ଅଧିକ କେହୁ କହ ରାମରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏଥୁ ଅଧିକ ଯେ କହଇ ରାମରେ, ଗୁରୁ ପରେ ସେ ଗୁରୁ ହୋଇ ରାମରେ।
ଗୋବିନ୍ଦ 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 ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ତେଣୁ ମହାପୁରୁଷ କହୁଛନ୍ତି ଏ ନାମରେ କିଛି ଆପଣ ପାଇପାରିବେନି।
ଜୟ।
ମହାପୁରୁଷ କହିଲେ, ତୁ କିସ ଜପିବୁ ତା ନାମ, ତୋର ଜପରେ ନାହିଁ।
ଗୋବିନ୍ଦ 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 ହରି।
ତା ନାମକୁ ସେହୁ ନିରତେ ସଦା ଜପୁଅଛଇ।
ଜପୁଅଛଇ ରେ ଜପୁଅଛି, ଜପୁଅଛଇ।
ତେଣୁ ସେ ତା ନାମକୁ ଜପୁଛି, ତୁ କଣ ଜପିବୁ? ତେଣୁ ସେ ନାମ ଭିତରେ ତୁ ପଶି ପାରିବୁନୁ। ତୁ ଏ ବାହ୍ୟ ନାମରେ ବୁଲି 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 ଶେଷକୁ ଆସି ପହଞ୍ଚିଯିବୁ। ଯୋଉ ନାମକୁ ଜପିବୁ, ଯୋଉ ନାମ ଜପ କଲେ କଣ ହବ ନା ଏଇଆ ହବ, ଓଷ୍ଠକଣ୍ଠ ନହଲିବ ନହଲିବ ଘଟିକା, ଏମନ୍ତ ଜପ ଜପିବୁ ଯମ ଦେଖି ହେବ ତାଟକା। ସେ ଯୋଉ ନାମଟିକ ଏମିତି ଭଜିବା, ଏମିତି ଜପିବା, ଯାହାକି ଓଠ ହଲିବନି କି କଣ୍ଠ ହଲିବନି, ଘଟିକା ମଧ୍ୟ ହଲିବ ନାହିଁ। ତେଣୁ ସେଇ ଯୋଉ ନାମ, ସେଇ ନାମଟାକୁ ମହାପୁରୁଷ ବତେଇଛନ୍ତି। ଗୁରୁ ବତାନ୍ତି ଶିଷ୍ୟଙ୍କୁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସେଇ କଥା କହିଲେ, ଏଇ ନାମରେ ଯେଉଁମାନେ ଥିବେ ସେଇମାନଙ୍କୁ ଏ କାଳ ବା କଳି ସ୍ପର୍ଶ କରିବ ନାହିଁ। କାଳ କଳି ସ୍ପର୍ଶ କରିବା ଆଗରୁ ନାମ ଯାଇ ଠିଆ ହେଇଯାଇଥିବ, ଯମ ମଧ୍ୟ ସେଠି ଡରିବ। ସେହି କଳି ପୁରୁଷ ଯେ ତାଙ୍କର ସ୍ତ୍ରୀ ହେଉଛି ସନ୍ଦେହ, ସେ ତାକୁ ଆଣିଛନ୍ତି, ଠିଆ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ବଳଦେବ ଦେଖୁଛନ୍ତି କି ରୂପ, କି ଲାବଣ୍ୟ କାନ୍ତି, ବାহ, ପୁଅ ସାଙ୍ଗକୁ ବହୁ ଠିକ ହେଇଛି, ପୁଅ ମୋର ଯାହା ଚଏସ୍ କରି କରିଛି ତା ଠିକ ହେଇଛି, ଭୁଲ ହେଇନାହିଁ। ପଚାରିଲେ ବଳଦେବ, କହିଲେ ତୋର ରାଜୁତି ସିନା ଏତେ ଦିନ କରିବୁ, କିନ୍ତୁ ତା ଦେହରୁ କଟିବ କେମିତି ସବୁ? କହିଲା ପ୍ରଭୁ ହେ ପିତାମହ, ମୋର ନିଶ୍ଚୟ ଏ ଜିନିଷ ହବ। କେମିତି ନା ମୋର ଏଗୁଡ଼ା ସବୁ ପାପ ଆଉ ମହାପାପରେ କଟିଯିବ। ଯେଉଁମାନେ ନାମ ନିଅନ୍ତି ସେମାନେ ସବୁ ସେଇଥିରେ ରହିଥିବେ। ନାମ ନବ, don't worry, make merry, repeat Hari. ନାମକୁ ନଉଥବ, ଆଗରେ ଚାଲୁଥବ, ବାଟରେ ଚାଲୁଥବ, ଘାଟରେ ଯାଉଥବ, ନାମ ଚାଲିଥବ। ତେଣୁ ସେଇ ନାମରେ ହଜିଯିବା ମଜିଯିବା ପାଇଁ ମହାପୁରୁଷ ଆମକୁ କହିଛନ୍ତି, ହେ ପ୍ରଭୁ କଳିହତ ମାନବ, ତମେ ଏଇଥିରେ ଏଇ ବାଟରେ ରହିଲେ ତମେ ନିଶ୍ଚିନ୍ତ ଭାବରେ ଆଗକୁ ଯିବ, ତମକୁ କଳି ସ୍ପର୍ଶ କରିପାରିବ ନାହିଁ। ମହାପୁରୁଷ ଆମକୁ ଏଇ କଥା ଶିଖେଇ ଦେଇଗଲେ। ଏ 14 ଜଣ ଯାକ ମହାପୁରୁଷ, ତାଙ୍କର ବାକ୍ୟ ଗୋଟିଏ ଭୁଲ ନାହିଁ। ଆଜି ଆମେ ତାଙ୍କ କଥା ମାନୁନାହୁଁ, କାରଣ କ'ଣ ଗୋଟା ଲେଖା ହେଇଛି, କ'ଣ ଗୋଟା ଲେଖି ଦେଇଛନ୍ତି। ଆଜି ନାସାର ବୈଜ୍ଞାନିକ ମାନେ କହିଲେଣି ଯେ ଏ ଜଳାର୍ଣ୍ଣବ ହବ ପୃଥିବୀ। 500 ବର୍ଷ ପୂର୍ବରୁ କ'ଣ ମହାପୁରୁଷ ତାକୁ ଲେଖି ନାହାନ୍ତି? ପ୍ରାଞ୍ଜଳ ଭାବରେ ଲେଖିଛନ୍ତି, ଉତ୍ତରା କଟକୁ ଢେଉ ଉଠିବ ଉଝାଣି, ନୀଳଚକ୍ର ବୁଡ଼ି ହେବ 5 ହାତ ପାଣି।
5 ହାତ ପାଣି ବାବୁ, 5 ହାତ ପାଣି, 5 ହାତ ପାଣି ବାବୁ, 5 ହାତ ପାଣି।
ମହାପୁରୁଷ ଅରିକ୍ତ ଦାସ ମଧ୍ୟ କହିଛନ୍ତି ସେଇ କଥା। ପୂର୍ବ ଦିଗୁ ଲୁଣାଟି ଯେ ଉଠିବ ପ୍ରବଳ, ପୂର୍ବ ଦିଗୁ ଲୁଣାଟି ଯେ
ଉଠିବ ପ୍ରବଳ,
ପୂର୍ବ ଦିଗୁ ଲୁଣାଟି ଯେ ଉଠିବ ପ୍ରବଳ,
ପୂର୍ବ ଦିଗେ ଲୁଣା ତୀରେ ଉଠିବ ପ୍ରବଳ,
ଭାଙ୍ଗି ଦେବ ଗୃହ ସବୁ ଦେବତାଙ୍କ ଆଳ,
ଭାଙ୍ଗି ଦେବ ଗୃହ ସବୁ ଦେବତାଙ୍କ ହାଡ଼,
ଘର ମାନକରେ ମଢ଼ା ତୋଳି ନ ପାରିବେ,
ମାନଙ୍କରେ ମଢା ତୋଳି ନ ପାରିବେ,
ଶ୍ୱାନ ଶୃଗାଳ ମାନେ ଯେ ଘରେ ପଶୁଥିବେ,
ଶ୍ୱାନ ଶୃଗାଳ ମାନେ ଯେ ଘରେ ପଶୁଥିବେ।
बोल आनंद कंद भगवान की, महापुरुष हरिदास जी की, पंचसखा गोस्वामी की, अच्युतानंद महापुरुष की जय, जगन्नाथ स्वामी की।
ଜୟ। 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 ଜୟ।
ଏଇ ଜିନିଷ ଯେତେବେଳେ ହବ ସେତେବେଳେ ଆମ ଭିତରେ ଚେତା ପଶିବ। କେମିତି? 1999 ବାତ୍ୟା ଯେତେବେଳେ ଆସିଲା, ସମସ୍ତେ ଭଗବାନଙ୍କ ନାଁ ନେବା ପାଇଁ ଚେଷ୍ଟା କଲେ, ତାଠାରୁ କେତେକ ନେଲେ, କେତେ ଖସିକି ରହିଗଲେ। ଏ ଯୋଉ ଜିନିଷ ହବାର କାରଣ ହଉଛି, ମହାପୁରୁଷ ଲେଖିଛନ୍ତି ଯେ ଏଇ ଜିନିଷ ଯେତେବେଳେ ଥରକୁ ଥର ହବ, ମୋ ପୁଅମାନେ ଚେତିକି ଉଠିବେ, କିନ୍ତୁ ଚେତୁ ନାହାନ୍ତି। ତେଣୁ ମହାପୁରୁଷ କହୁଛନ୍ତି, ଏ କଳି ଯୁଗରେ କେବଳ ଗୋଟିଏ ଜିନିଷ ଖୋଜିବେ, କଣ ନା ସେଇଟା ହଉଛି ଟଙ୍କା। ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ, ଇଏ ହଉଛି ମହାମନ୍ତ୍ର। ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ, ଇଏ ହଉଛି ମହାମନ୍ତ୍ର କଳିଯୁଗର। କେବଳ ଟଙ୍କା ଟଙ୍କା ହେଇକି ଏମାନଙ୍କର ଜୀବନ ଯିବ, ଆଉ କିଛି ନାହିଁ। ସେଇପାଇଁ ମହାପୁରୁଷ ନିଜେ କହିଲେ, ଏ କଳିଯୁଗ ଲୋକମାନେ ଯେତେବେଳେ ଟଙ୍କା ଟଙ୍କା ହେବେ ନା, କଣ କରିବେ ଟଙ୍କା ନେଇକି ନା ମୋର ମୋର କରିବେ। ମୋର ଘର ହବ, ମୋର ଦ୍ୱାର ହବ, ମୋର ଏଇଆ ହବ, ମୋର ସେଇଆ ହବ, ମୋର ଗାଡ଼ି ହବ, ମୋର ଭାଡ଼ି ହବ, ମୋର ଘୋଡ଼ା ହବ। ତେଣୁ ସେଇଥିରେ ହେବେ, ପୁଣି ସେଇଥିରେ ସେ ନାଶ ଯିବେ। ତେଣୁ ମହାପୁରୁଷ କହୁଛନ୍ତି, ମୋର ମୋର କହି ସରବେ ମରିବେ, ଅଛୁତିର କିସ ଗଲା। ଚେତିଲା ପୁରୁଷ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ଏଇ ଜିନିଷ ହବ, ମୋର ମୋର କହିବେ, ଶେଷ ବେଳକୁ ବହୁତ ସବୁ ମୋର ମୋର କହିଲେ କଣ ଶୁଭୁଛି? ମୋର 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 ପରେ ସେସବୁ ମୋର ବୋଲିକି ଆସି ପହଞ୍ଚୁଛି। ଆମେ ସେଇ ଜାଗାରେ ପହଞ୍ଚିବା ଆଜ୍ଞା, ସେଇ ଜିନିଷ ହବ। ସେଇ ପାଇଁ ମହାପୁରୁଷମାନେ ଲେଖିଛନ୍ତି, ଏଇ ଯୋଉ ଜିନିଷ ହବ, ପୂର୍ବ ଦିଗ ଯେତେବେଳେ ଲୁଣା ଉଠିବ, ସେତେବେଳେ ସମସ୍ତେ ଏଇଭଳିକା ଅବସ୍ଥାରେ ନାଶ ଯିବେ। ଭାଇ, ଲୁଣା ଉଠିବ କଥା କାଲି ଯେ ଅଜିତ ଦାସ ଲେଖିଛନ୍ତି ତାହା ନୁହଁ, ଆମର ହାଡ଼ିଦାସଜୀ ମଧ୍ୟ ଲେଖିଛନ୍ତି। ଢାଉ ରଙ୍ଗ ମହି ହେବ ଲୋ ବଉଳ, ଢସିବ କାଳ ଅନନ୍ତ, ବଉଳ ଲୋ ଢସି କାଳ ଅନନ୍ତ। ଢେଉ ନିର୍ମଳ ଉଠିବ ପ୍ରବଳ, ଢାଳେ ଛତିଆ ପର୍ଯ୍ୟନ୍ତ। ଜୟ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ହାଡ଼ିଦାସଙ୍କ କଥା ଅନୁସାରେ ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ସେଇ କଥା କହିଲେ, ଓଡ଼ିଶା ଦେଶ ଯେ ଜଳବିମ୍ବ ହେବ ଆଦ୍ୟ ମଧ୍ୟ ପ୍ରାନ୍ତ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ଢାଳେ। ଜୟ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେତେବେଳେ ଆମର ଏ ପୁଅ ଝିଅମାନେ କଣ କହିବେ? ହେଲା, ଠିକ ହେଲା, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ବଉଳ ଲୋ ହେଳାରେ କାଟିବେ ଦିନ। ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡେ ହେବେ ଲୀନ। ଜୟ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ଏ ଦେଶ ଜଳାର୍ଣ୍ଣବ ହବା ପାଇଁ ବସିବ, ଯେତେବେଳେ ହେଇଯିବ, ନାସା କହୁଛି, ଆପଣଙ୍କର ମହାପୁରୁଷମାନେ ମଧ୍ୟ ସେଇ କଥା କହିଛନ୍ତି ଯେ ଆଜି ଏଇ ଖୁବ୍ କମ ଦିନ ତଳେ ପେପରରେ ବାହାରିଲା, ଦେଶରେ ଏଇଭଳିଆ ପରିସ୍ଥିତି ଆସି ପହଞ୍ଚିବ। ସେଠୁ ଆମର ପାଣିର ଶକ୍ତି ବଢୁଛି, ଅଧିକା ବଢୁଛି, ସମୁଦ୍ର ବଢୁଛି। କଣ ପାଇଁ? ସମୁଦ୍ର ତା କୂଳରେ ରହିପାରୁନାହିଁ। ମହାପୁରୁଷ ହାଡ଼ିଦାସ ସେଇ କଥା ଲେଖିଛନ୍ତି। କଣ ହବ ନା ଯେତେବେଳେ ହବ, ଛତିଆ ବଟର 22 ପାହାଚରେ ଲାଗିବ ସେ ପାଣି। ଢାଉ ରଙ୍ଗ ମହି ହେବ ଲୋ ବଉଳ, ଢସିବେ କାଳ ଅନନ୍ତ, ବଉଳ ଲୋ ଶିବେ କାଳ ଅନନ୍ତ। ଢେଉ ନିର୍ମଳ ଉଠିବ ପ୍ରବଳ, ଢାଳେ ଛତିଆ ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଆନନ୍ଦ କନ୍ଦ ଭଗବାନ କି ସଚିଦାନନ୍ଦ ଭଗବାନ କି କାହିଁକି ଏସବୁ ହବ?
ଜୟ। ଜୟ।
କଳିର ପ୍ରଭାବରୁ ହବ। ଯେତେବେଳେ କଳଙ୍କି ରୂପ ଧରିବେ ପ୍ରଭୁ, ସେତେବେଳେ କଣ ହବ ନା କଳଙ୍କି ରୂପ ଧରିବେ। କାହିଁକି ନା ଏ ଦୁଷ୍ଟ, ଏ ମ୍ଲେଚ୍ଛ, ଏମାନଙ୍କୁ ସଂହାରଣ କରିବା ପାଇଁ ନିଜେ କଳକି ଅବତାର ହେବେ ପ୍ରଭୁ। ଯେତେବେଳେ ଜଗନ୍ନାଥ କଳକି ଅବତାର ହେବେ, ସେ ଜନ୍ମ ହେବେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି ଜୟ ଜଗନ୍ନାଥ ସ୍ୱାମୀ କି ପ୍ରଭୁ କଳଙ୍କି ରୂପ ହେବେ।
ଜୟ। ଜୟ।
କଳଙ୍କି ରୂପକୁ ଧରି ଲୋ ବଉଳ, କଳା ଧଳା ଘୋଡ଼ା ଚଢ଼ି, ବଉଳ ଲୋ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ, ନରୁ କରିଣ ରଡ଼ି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଭଗବାନଙ୍କର ରୂପ ଆସିବ, ଯେତେବେଳେ ନିଜେ ଜଗନ୍ନାଥ ନିଜେ ରୂପ ହେବେ, କଣ ହବ ନା ଏ ମ୍ଲେଚ୍ଛ ମାନଙ୍କୁ ସଂହାର କରିବେ, ଦୁଷ୍ଟମାନଙ୍କୁ ସଂହାର କରିବେ, ସନ୍ଥ ଜନକୁ ପାଳିବେ। ଭାଗବତ କଣ କହନ୍ତି? ତୁ ନାଥ ପରମ ଦୟାଳୁ ଗୋବିନ୍ଦ, ଦୁଷ୍ଟ ନିବାରି ସନ୍ଥ ପାଳୁ ଗୋବିନ୍ଦ।
ସମୟରେ ପ୍ରଭୁ ଆସି ଯେତେବେଳେ ନିଜେ ରୂପ ହେବେ, କୋଉଠୁ ନା ନର ରୂପ ଧାରଣ କରିବେ, ନିରାକାରରୁ ନରାକାର ଯେତେବେଳେ ହେଇଯିବେ ପ୍ରଭୁ, ସେତେବେଳେ ମ୍ଲେଚ୍ଛମାନଙ୍କୁ ସଂହାର କରିବେ, ଦୁଷ୍ଟମାନଙ୍କୁ ସଂହାର କରିବେ, ସନ୍ଥମାନଙ୍କୁ ରକ୍ଷା କରିବେ। ସେଇ ସମୟରେ କ'ଣ ହେଇଥିବ ନା ଏ ଜଳାର୍ଣ୍ଣବ ହେଇଥିବ ଏ ପୃଥିବୀ। କେମିତି ନା ମହାପ୍ରଭୁ ଆଉ ଜଗନ୍ନାଥ ସ୍ୱାମୀ ଆଉ ପୁରୀ କ୍ଷେତ୍ରରେ, ନୀଳାଞ୍ଚଳ କ୍ଷେତ୍ରରେ ରହିବେ ନାହିଁ। ଅଳକା ପୁରୀ ଲମ୍ପନ ବେଳୁ ବେଳ ହୁଏ ଅନୁକମ୍ପନ ଗୋ, ଦେଖି ନ ଦେଖିଲା ପରି ମନ ସଜନୀ ଗୋ, ଦେଖି ନ
ଦେଖି ନ ଦେଖିଲା ପରି ମନ ଚଞ୍ଚଳ।
ଜଗନ୍ନାଥ ଭାବଗ୍ରାହୀ ନୀଳାଞ୍ଚଳ କ୍ଷେତ୍ରେ ରହିବେ ନାହିଁ ଗୋ, ଗୁପ୍ତେ ଜନ୍ମିବେ ଛତିଆ ଭୂଇଁ ସଜନୀ ଗୋ, ଗୁପ୍ତେ ଜନ୍ମିବେ
ଛତିଆ ପୁରୀ ସଜନୀ ଲୋ।
ନିଶେଷ ତାଇ ସଠିକ ଚାହିଁ ରହିଛନ୍ତି ଭକତ ଯାକ ଗୋ, ଲୀଳା ହୋଇ ବସେଇ ଅନେକ ସଜନୀ ଗୋ, ଲୀଳା ହୋଇ ବସେଉ ଅନେକ ସଜନୀ।
ଲୀଳା ହୋଇବ ଅନେକ ସଜନୀ ଲୋ।
ବୋଲ ଆନନ୍ଦକନ୍ଦ ଭଗବାନ କି।
ଜୟ
କଳି ପଳେଇ ଯିବ, କଳି ଅପସରି ଯିବ, ରହିବ ନାହିଁ। ଦୁଷ୍ଟ କଳି ପଳେଇ ଯିବ। ଯୋଉ ଜାଗାରେ କଳି ପ୍ରବେଶ କରେ, ଏଇଭଳିଆ ଭାବରେ କାମ କରେ, ଆଉ କେତେବେଳେ ଯିବ କେହି ମଧ୍ୟ ଜାଣିପାରିବେ ନାହିଁ। ତେଣୁ ମହାପୁରୁଷ ଆମରି ମାନଙ୍କ ପାଇଁ କହିଲେ ଯେ ଏ ଯୋଉ କଳି ଯେତେବେଳେ ବିଦାୟ ନେବ ଏ ସଂସାରରୁ, ସେତେବେଳେ ଇଏ ଶାନ୍ତ ପଡ଼ିଯିବ, ପରିବେଶ ଶାନ୍ତ ହେଇଯିବ। ତେଣୁ ହାଡ଼ିଦାସଜୀ ସେଇ କଥା କହିଛନ୍ତି, ଅଷ୍ଟ ଅଳଙ୍କାର ପଥେ ପଡ଼ିଥିବ, ନ ଛୁଇଁବେ କେହି ତାକୁ, ବଉଳ ଲୋ ନ ଛୁଇଁବେ କେହି ତାକୁ, ମିଥ୍ୟା ବଲି କରି ଏ ବଣ ପଦାର୍ଥ ପଚାରିବେ ଆକୁ ତାକୁ। ଜୟ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହିଭାର ସେହୁ ଉଶ୍ୱାସିବେ ପୁଣି ପାପୀଙ୍କୁ କରି ନିପାତ, ବଉଳ ପାପୀଙ୍କୁ କରି ନିପାତ, ଦୁଷ୍ଟ ନିବାରିଣ ସନ୍ଥ ପାଳିବେ ଦିଶିବ ସାରା ଜଗତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ବୋଲ ଆନନ୍ଦକନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ହରିଦାସ ଜି କି।
ଜୟ ଜୟ ଜୟ।
ତେଣୁ କଳି ଅପସରି ଯିବ। ସେଇ ସମୟରେ ସାଧୁମାନେ ସନ୍ଥମାନେ ଏ ଦେଶକୁ ରକ୍ଷା କରିକି ଶାସନ କରିବେ, ଚାଲିବ। ଆଉ ଏ କଳିଗୋଳ ଭିତରେ ଯୋଉ ଜିନିଷ ହଉଛି ସେତେବେଳେ ହେଇପାରିବ। ବୋଲ ଆନନ୍ଦକନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି ଏ କଳିକଳମସରୁ ରକ୍ଷା ପାଇବା ପାଇଁ ଆମେମାନେ ସମସ୍ତେ ଏକାଗ୍ର ଚିତ୍ତ, ଧ୍ୟାନ, ଯୋଗ, ଧାରଣା ଦୂରେଇ ଦେଇ ସେଇ ପ୍ରଭୁଙ୍କ ପାଦରେ, ସେଇ ବିଭୁଙ୍କ ପାଦରେ ଟିକେ ନିଜେ ନିଜେ ମନକୁ ସବୁବେଳେ ସର୍ବଦା ନିବେଶ କରି ତାଙ୍କୁ ସମର୍ପିତ ହେଇ ତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପିତ କରିଦେଇ ଆମେ ଯଦି ତାଙ୍କ ପାଦ ପଦ୍ମରେ ସବୁବେଳେ ଧ୍ୟାନସ୍ଥ ହେବା, ଚିନ୍ତନ ହେବା, ତେବେ ନିଶ୍ଚିତ ଆମକୁ ସୁଫଳ ମିଳିବ।
ଜୟ। ଜୟ।
ଏହା ଛଡ଼ା ଆଉ ଅନ୍ୟ କିଛି ନାହିଁ। ତେଣୁ ଆମେ ଟିକେ ପ୍ରଭୁଙ୍କର ସେଇ ନାମ ଗୁଣ ଗାନ କରିକି ଏ ଆଗାମୀ ଏପିସୋଡର କଥାକୁ ଏଇଠି ବାଣୀକୁ ବିଶ୍ରାମ ଦେବୁ। ଗୋବିନ୍ଦର ଜୟ ଜୟ, ଗୋପାଳର ଜୟ ଜୟ, ଗୋବିନ୍ଦର ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦର ଜୟ ଜୟ,
ରାଧା ରମଣ ଜୟ ଗୋବିନ୍ଦ ଜୟ ଜୟ।
ଗୋବିନ୍ଦର ଜୟ ଜୟ, ଗୋପାଳର ଜୟ ଜୟ, ଜୟ ହୋ।
ଗୋବିନ୍ଦ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦର ଜୟ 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 ହୋ।
ରାଧା ରମଣ ହରି ଗୋପାଳ ଜୟ ଜୟ।
ଗୋବିନ୍ଦର ଜୟ ଜୟ, ଗୋପାଳର ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦର ଜୟ ଜୟ,
ରାଧା
ରମଣ ହରି ଗୋବିନ୍ଦର ଜୟ ଜୟ।
ରାଧା ରମଣ ହରି ଗୋପାଳ ଜୟ ଜୟ।
ଗୋବିନ୍ଦର ଜୟ ଜୟ, ଗୋପାଳର ଜୟ ଜୟ।
ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦର ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦର ଜୟ ଜୟ, ଗୋପାଳର ଜୟ ଜୟ।
ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦର ଜୟ ଜୟ।
ରାଧା ରମଣ ହରି ଗୋପାଳ ଜୟ ଜୟ।
बोल आनंद कंद भगवान की, सच्चिदानंद भगवान की, बलभद्र भगवान की, जगन्नाथ स्वामी की, सुभद्रा मैया की, सुदर्शन महाराज की, सिंहासन महाराज की, कल्पवट महाराज की, आज सत्संग की, सत्संग वाली की ସର୍ବେ ବୋଲନ ଏକ ବାର ହରି ଆହୁରି ଏକ ବାର ହରି ଆହୁରି ଏକ ବାର ହରି ବୋଲ।
जय। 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 ହରି ବୋଲ। ହରି ବୋଲ।
ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓ।